ପାକିସ୍ତାନରେ ଅଟକି ରହିଛି ଭାରତୀୟ ଟ୍ରେନ୍। ଦୀର୍ଘ 7 ବର୍ଷ ଧରି ଭାରତକୁ ଫେରି ପାରୁନି ଟ୍ରେନ୍। କାହିଁକି ଅଟକାଇ ରଖିଛି ପାକିସ୍ତାନ? ଏତେ ଦିନ ଧରି ଭାରତୀୟ ଟ୍ରେନ୍କୁ କାହିଁକି ଫେରାଇ ଆଣିପାରୁନି ଭାରତ? 2019 ମସିହାରୁ ଆଜି ପର୍ଯ୍ୟନ୍ତ ପାକିସ୍ତାନର ୱାଘା ଷ୍ଟେସନରେ ନିଶ୍ଚଳ ହୋଇ ଠିଆ ହୋଇଛି ଭାରତୀୟ ରେଳବାଇର ଟ୍ରେନ୍ ନମ୍ବର 14607 ସମଝୌତା ଏକ୍ସପ୍ରେସ୍। 7 ବର୍ଷ ବିତିବାକୁ ବସିଲାଣି, ହେଲେ ଏହି ଟ୍ରେନ୍ ଭାରତକୁ ଫେରିନାହିଁ। କ'ଣ ରହିଛି ଏ ଟ୍ରେନ୍ ପଛର ପୁରା କାହାଣୀ? କାହିଁକି ଏହାକୁ ଅଟକାଇ ରଖିଛି ପାକିସ୍ତାନ? 2019 ମସିହାରୁ ଆଜି ପର୍ଯ୍ୟନ୍ତ ଏଇ ମାତ୍ର 7 ବର୍ଷ ହେବ ଏଇଭଳି ଭାବରେ ପାକିସ୍ତାନରେ ଅଟକି ରହିଛି ଭାରତୀୟ ଟ୍ରେନ୍। ଏହା ପଛରେ ପ୍ରକୃତ କାରଣ କ'ଣ, ଆସନ୍ତୁ ଜାଣିବା। 1971 ଯୁଦ୍ଧ ପରେ 1976 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଦୁଇ ଦେଶର ଯାତ୍ରୀଙ୍କୁ ଯୋଡ଼ିବା ପାଇଁ 22 ଜୁଲାଇ 1976ରେ ଆରମ୍ଭ ହୋଇଥିଲା ସମଝୌତା ଏକ୍ସପ୍ରେସ୍। ଉତ୍ତର ଅଟାରୀରୁ ପାକିସ୍ତାନ ଲାହୋର ମଧ୍ୟରେ ସପ୍ତାହକୁ ଦୁଇଥର ଚାଲୁଥିଲା ଏହି ଟ୍ରେନ୍। ନିୟମ ଅନୁସାରେ 6 ମାସ ଭାରତୀୟ ରେଳର କୋଚ୍ ଚାଲୁଥିବା ବେଳେ ବାକି 6 ମାସ ପାକିସ୍ତାନ ରେଳର କୋଚ୍ରେ ବ୍ୟବହାର ହେଉଥିଲା। ସମୟ ଥାଏ 2019 ମସିହା। ଭାରତ ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇବା ପରେ ପାକିସ୍ତାନ କ୍ରୋଧିତ ହୋଇପଡ଼ିଥିଲା। ପାକିସ୍ତାନ ଏକପାଖିଆ ଭାବରେ ସମଝୌତା ଏକ୍ସପ୍ରେସ ସେବା ବନ୍ଦ କରିଦେଲା। ସେତେବେଳେ ଭାରତୀୟ ରେଳବାଇ 11ଟି କୋଚ୍ ଥିବା ଟ୍ରେନ୍ ନମ୍ବର 14607 ପାକିସ୍ତାନ ସୀମା ଭିତରେ ଥିଲା। ପାକିସ୍ତାନୀ ଡ୍ରାଇଭର ଓ ଗାର୍ଡ ଟ୍ରେନ୍କୁ ସୀମା ପାର କରାଇ ଭାରତକୁ ଆଣିବାକୁ ସିଧା ସିଧା ମନା କରିଦେଲେ ଏବଂ ଇଞ୍ଜିନ୍ ଧରି ଚାଲି ଯାଇଥିଲେ, ଯାହାଫଳରେ ସେଇଠି ଅଟକି ରହିଥିଲା ଏହି ସମଝୌତା ଏକ୍ସପ୍ରେସ୍। ତେବେ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ କାହିଁକି ସେଇ ଟ୍ରେନ୍କୁ ଫେରାଉନି ପାକିସ୍ତାନ? ଭାରତୀୟ ରେଳବାଇ ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ନିଜର କୋଚ୍ ଫେରସ୍ତ ପାଇଁ ପ୍ରୟାସ କରାଯାଉଥିଲେ ବି ଦୁଇ ଦେଶ ମଧ୍ୟରେ ରାଜନୈତିକ ତିକ୍ତତା ଯୋଗୁଁ ଏହା ଫେରିପାରୁନି। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତର 21ଟି କୋଚ୍ ୱାଘା ଷ୍ଟେସନ ନିକଟରେ ସେମିତି ପାର୍କିଂ ହୋଇ ରହିଛି। ଦିନେ ଯେଉଁ ଟ୍ରେନ୍ ଦୁଇ ଦେଶର ଲୋକଙ୍କୁ ଯୋଡୁଥିଲା, ଆଜି ସେହି ସମଝୌତା ଏକ୍ସପ୍ରେସ୍ ଦୁଇ ଦେଶର ତିକ୍ତତାର ସ୍ମାରକୀ ପାଲଟିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ଫେରିବ ଭାରତର ଏହି ସମ୍ପତ୍ତି, ନା ପାକିସ୍ତାନ ସୀମାରେ ଏହିପରି ଭାବରେ ସବୁବେଳେ ନିଶ୍ଚଳ ହୋଇ ରହିଯିବ ଟ୍ରେନ୍ ନମ୍ବର 14607? Bureau report, Odisha Bhaskar.